ଜାତୀୟ ପତାକାକୁ ସମସ୍ତଙ୍କ ସାମ୍ନାରେ ଅସମ୍ମାନ। ଜାତୀୟ ପତାକାକୁ ଧରି ଗୋଡ଼ରେ ପିଟିଲେ ମହିଳା ଜଣଙ୍କ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟଟିକୁ। ଜଣେ ବ୍ୟକ୍ତି ନାଚୁଥିବା ସମୟରେ ଜଣେ ମହିଳା ଜାତୀୟ ପତାକାକୁ ଧରି ସେହି ବ୍ୟକ୍ତିଙ୍କର ଗୋଡ଼କୁ ମାରୁଛନ୍ତି। ନାଚିବାରେ ମସଗୁଲ ହୋଇ ଜାତୀୟ ପତାକାକୁ ଅସମ୍ମାନିତ କରୁଛନ୍ତି ଏହିମାନେ। ହେଲେ ନାଚରେ ଭୋଳ ଥିବା ବାବୁ ଜଣଙ୍କ ମହିଳାଙ୍କୁ ପ୍ରତିବାଦ ମଧ୍ୟ କରୁନାହାନ୍ତି। ଯେଉଁ ଦୃଶ୍ୟକୁ ଜଣେ ବ୍ୟକ୍ତି ତାଙ୍କ ଫୋନ୍ରେ କଏଦ କରିଦେଇଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଧର୍ମଶାଳା ବ୍ଲକରୁ। ଖବର ମୁତାବକ, ଗତକାଲି ଜାରକାଠାରେ ଅହିଂସା ରଥ ପହଞ୍ଚିବା ପରେ ଧର୍ମଶାଳା ବ୍ଲକ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଟିଏ ଜାତୀୟ ପତାକାକୁ ହାତରେ ଧରି ନାଚୁଥିଲେ ଏହି ବାବୁ ଏବଂ ବାବୁଆଣୀମାନେ। ଏହି ବାବୁ ଜଣକ ପୁଣି ହେଉଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ମଳ ପଣ୍ଡା। ଆଉ ଏଠାରେ ବାବୁଙ୍କର ଏଭଳି ନୃତ୍ୟକୁ ଦେଖିଲେ ଲାଗୁଛି ତାଙ୍କ ମନରେ କେତେ ଯେ ଦେଶଭକ୍ତି ଭରି ରହିଛି। ଆଉ ସେହି ମହିଳା ଜଣଙ୍କ ବୋଧେ ଜାଣିନାହାନ୍ତି ଜାତୀୟ ପତାକାକୁ କେମିତି ସମ୍ମାନ ଦିଆଯାଏ। ସେପଟେ ଏଭଳି କାର୍ଯ୍ୟ ପାଇଁ ଦାୟୀ ଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ ସାଧାରଣରେ ବର୍ତ୍ତମାନ ଦାବି ହୋଇଛି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।